ହଁ, ଦେଖୁନ୍ ଆଜ୍ଞା, ସିଏମ୍ କିଷାନରଟା ଆପ୍ଲାଏ କରବାଟା ତ 2-3 ଦିନ ହେଇଗଲାନ, ଆରମ୍ଭ ହେଇଗଲାନ, ଜାଣିଛନ୍। ତ କେନ୍ତା କରି କାଣା ଆପ୍ଲାଏ କରସନ୍? ବେଶୀ ଟାଇମ୍ ନାଇଁ ଲାଗ୍ବାର୍, 4-5 ମିନିଟ୍ ଲାଗୁଛେ ଆପ୍ଲାଏ କରବାର୍ ଲାଗି, ସର୍ଟକଟ୍ ହେଇଯାଉଛେ। ମୁଇଁ ପ୍ରାକ୍ଟିସ୍ କରିଥିନି, ତ ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି ହେଲା, କେନ୍ତା କରି ଆପ୍ଲାଏ କରସନ୍ ଯେ ପୁରା ପ୍ରପର୍ ହିସାବେ ଅପଲୋଡ଼ କର୍ମି। ବଟ୍ ତାର୍ କେତେଟା ରୁଲ୍ସ ଅଛି, ସେଟା ଟିକେ ପଢ଼ିଦେମା ଏଇ ଭିଡ଼ିଓରେ, ହେଲା। ଦେଖ, ଏନେ ଲେଖା ହେଇଛି ସିଏମ୍ କିଷାନ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ବୋଲେ ଯେ ଆଗରୁ ତାର୍ ମାନେ ID ଖୋଲିଥିଲା, ସେ ଲଗ୍ଇନ୍ କରବା, ହେଲା। ଦେଖ, ଏନେ ଶ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ତାପରେ ତଲେ ଦିଆହେଇଛି ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାପରେ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ଓ କୃଷକ ଶକ୍ତିକରଣ ଶକ୍ତି ଓଡ଼ିଶା, ସଶକ୍ତିକରଣ ଶକ୍ତି ଓଡ଼ିଶା। ଆଚ୍ଛା, ତାପରେ ପିଏମ୍ କିଷାନ ପୋର୍ଟାଲ, ଏଇଟା ପିଏମ୍ କିଷାନ ପୋର୍ଟାଲ ବିଷୟରେ ଲେଖା ହେଇଛି, ସରି, ସିଏମ୍ କିଷାନ ପୋର୍ଟାଲ। ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁସାରେ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ବୁଝିପାରୁଥିବେ ଆଜ୍ଞା କାଣା କହିମି। ଏହି ପୋର୍ଟାଲର ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ ଓ ଭୂମିହୀନ କୃଷି ପରିବାରର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଯେନ୍ ଯେନ୍ ଛୋଟ ଚାଷୀମାନେ ଆଜ୍ଞା, ଯାହାର ବେଶୀ ଜମିବାଡ଼ି ନାଇଁ ଥିବା କି ଭୂମିହୀନ ଚାଷୀ, ଯାହାର ଜମିବାଡ଼ି ନାଇଁ ଥିବା କି ଯାହାର କମ୍ ଜମି ଥିବା, ସେ ମିଡ଼ିୟମ୍ ଯାହାର ଜମି ବି ଥିବା, ସେ ଆପ୍ଲାଏ କରିପାରିବେ। ସେହିପରି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଟାଉନିଆ ଲୋକ ଗଲା କରିପାରିବେ, ଗାଉଁଲି ଲୋକ ଗଲା କରିପାରିବେ ଆଜ୍ଞା। ଆଗକେ ଯିମା। ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ କେନ୍ତା ତାର ମାନେ ପଞ୍ଜୀକରଣ କରାହେବା। ଚାଷର ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ପଞ୍ଜୀକରଣ କରନ୍ତୁ। ଦେଖ, ଏଇନେ ପଞ୍ଜୀକରଣ ଲେଖା ହେଇଛି, ଏନ୍କେ ମାରିଲେ ଆମେ ପଞ୍ଜୀକରଣ କରିପାର୍ମା, ହେଲା। ତ ଏବେ ପଞ୍ଜୀକରଣ କରବା ନାଇନ, ତାର କାଣା କାଣା ଲେଖା ହେଇଛି ଟିକେ ପଢ଼ି ଦେଖୁନ୍ ଭଲସେ, ତାପରେ ଆମେ ପଞ୍ଜୀକରଣ କର୍ମା, ହେଲା। ଆଗକେ ଯିମା। ପୂର୍ବରୁ ପଞ୍ଜୀକୃତ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି eKYC ସ୍ଥିତି ଯାଞ୍ଚ କରିପାରିବେ। ଦେଖ, ମେନ୍ କରି ଆଜ୍ଞା, ଯଦି ଆପଣ କୃଷକ ଓଡ଼ିଶାରେ ମାନେ ରେଜିଷ୍ଟର ନେଇ କରି ତୁମର ଯଦି ID ନେଇନ, ତ କୃଷକ ଓଡ଼ିଶାରେ ପହିଲା ID making କରବାକେ ପଡ଼ବା, ତାପରେ ଯାକର ଆମେ ସିଏମ୍ କିଷାନ ହଉ କି ପିଏମ୍ କିଷାନ ହଉ ଆବେଦନ କରିପାରମା, ନହେଲେ ନେଇ ହେଇପାରେ। ତ କୃଷକ ଯୋଜନା, କୃଷକ ଓଡ଼ିଶା ମେନ୍, ସେଥିରେ ବି ମୁଇଁ ପ୍ରୋସେସ୍ ସବୁ ଜାଣିଛେ, ସେଟା ବି କେନ୍ତା କରି ମାନେ ଆବେଦନ କର୍ମା, ସେଥିରେ ବି ଭିଡ଼ିଓ ମୁଇଁ ଦେମି। ଟିକେ ଲେଟ୍ ବୋଲେ ଗୋଟେ ଗୋଟେ ଭିଡ଼ିଓ ପରେ କର୍ମା, ଆର୍ ଆଗ ତାର୍ ରୁଲ୍ସ ଆଗ ଦେଖିଦଉଁ। ଏଇଟା ବୁଝିପାରିଲେ କି କାଁ ବୋଲେ? କୃଷକ ଓଡ଼ିଶା ଆଗ କରବାକେ ପଡ଼ବା, ତାପରେ ଯାକ ସିଏମ୍ କିଷାନରେ ତାର୍ ମାନେ ଆପ୍ଲାଏ କରିହେବା। ତାର୍ ମାନେ ସରକାର ଜାଣବା ଯେ କୃଷକ ଓଡ଼ିଶାରେ ଗୋଟେ କୃଷକଟେ ବୋଲି ଏଇନେ ଅଟୋମେଟିକ୍ ଶୋ କରବା ସେଟା, ତାପରେ ଯାକରି ଭେରିଫିକେସନ୍ ହେଇପାରବା, ହେଲା। ସିଏମ୍ରେ ସେଟା ବାହାରିବା କୃଷକ ଓଡ଼ିଶାରଟା। ଆଗକେ ଯିମା। କ୍ଷୁଦ୍ର ନାମମାତ୍ର ଚାଷୀ, ସିଏମ୍ କିଷାନ ଏବଂ ପିଏମ୍ କିଷାନ। ପିଏମ୍ କିଷାନର ସୁବିଧା 4000, ପିଏମ୍ କିଷାନର ସୁବିଧା 6000। ଗ୍ରାମୀଣ ହିତାଧିକାରୀ, ଗ୍ରାମୀଣ ଓ ସହରୀ ହିତାଧିକାରୀ। ଇ ପିଏମ୍ କିଷାନରଟା ଗାଁଟା ବି ଯେନ୍ତା ଆର୍ ସହରଟା ବି ହେନ୍ତା, ହେଲା। ତାପରେ ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିବେ। ଦୁଇ ଯୋଜନାରଟା ମିଶିକି ଗୋଟେ 6 ଆର୍ ଗୋଟେ 4, ବର୍ଷେ ଭିତରେ ଆଜ୍ଞା 10,000 ଟଙ୍କାର ବେନିଫିଟ୍ ବୋଲିକରି ଲେଖା ହେଇଛି, ହେଲା। ଆଗକେ ଯିମା। ମଧ୍ୟମ ଓ ବୃହତ ଚାଷୀ, ସେଟା ତ ଗଲା ସାନ ମାନେ ଛୋଟ ଚାଷୀ, ତାର୍ ମାନେ ଏଇଟା ହେଲା ମଧ୍ୟମ ଚାଷୀ। ମଧ୍ୟମ ଚାଷୀ ଲାଗି କାଁ ପ୍ରଫିଟ୍ ଅଛି ଦେଖୁଁ। ପିଏମ୍ କିଷାନ ପିଏମ୍ କିଷାନର ସୁବିଧା ଗ୍ରାମୀଣ ଓ ସହରୀ ହିତାଧିକାରୀ, ଗାଁ ଲୋକ ଆର୍ ସହରର ଲୋକ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ଓ ମଧ୍ୟମ ଓ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ପିଏମ୍ କିଷାନରେ ତାର ମାନେ 2-2 ହଜାର ତିନିଟା କିସ୍ତି ଦେଉଛି, 6000 ବର୍ଷକେ। ଗ୍ରାମ ଆରୁ ସହର, ଗ୍ରାମୀଣ ଓ ସହରୀ ହିତାଧିକାରୀ। ଓକେ, ଆଗକେ ଯିମା। ତାପରେ ଭୂମିହୀନ ଲାଗି କାଣା ଅଛି ଦେଖ ରୁଲ୍ସ। ଭୂମିହୀନ ଚାଷୀ ରୁଲ୍ସ କାଣା, କେତେ ପାଇବେ ଏଇ ଭୂମିହୀନ ବାଲେ? ସିଏମ୍ କିଷାନର ସୁବିଧା ପ୍ରତ୍ୟେକ ଭୂମିହୀନ କୃଷି ପରିବାର 12,500। ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ। ତିନିଟା କିସ୍ତିରେ ଦିଆହେବ, ଯାହାଦ୍ୱାରା ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ଯାହାନ ଜମି ବାଡ଼ି ନେଇନ, 12,500 ବରଷକେ ଦେମି ବୋଲି ଦେବେ, ଟିକେ ଲେଟ୍ ଲାଗ୍ବା, ଏଛେନ୍ ତ ନେଇ ଦେବା। ତାପରେ ଆଗକେ ଯିମା। ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ କାଣା କାଣା ଲାଗ୍ବା ଆଜ୍ଞା? ଏଇଟା ପଞ୍ଜୀକରଣ ବୋଲେ ଆପ୍ଲାଏ କଲେ ସିଏମ୍ କିଷାନ ଆର୍ ପିଏମ୍ କିଷାନ ଦୁଇଥିରେ ପଞ୍ଜୀକରଣ କାଣା ଲାଗ୍ବା? ତାର୍ ମାନେ ଯୋଗ୍ୟତା ମାନଦଣ୍ଡ। କ୍ଷୁଦ୍ର ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ ପିଏମ୍ କିଷାନର ବି ଲାଭ ଉଠାଇ ପାରିବେ ଆରୁ ସିଏମ୍ କିଷାନର ଗଲା ଲାଭ ଉଠାଇ ପାରିବେ। ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପାରିବାରିକ ପ୍ରତିପୋଷଣ କରୁଥାନ୍ତି, ଯେଉଁମାନେ ଆକ୍ଚୁଆଲି ଧାନ ଚାଷ କରି କୃଷି କ୍ଷେତ୍ରରେ ଏକା କାମ କରିକି ଚଲୁଛନ୍, ସେମାନକେ ଏକା ମିଲ୍ବା ହେଲା। ତାପରେ 3 ନମ୍ବର ଯିମା। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଓଡ଼ିଶାର ହେଇଥିଲେ ତ ଏକା ମାନେ ଇଏ କରିବେ, ଆର୍ ବାହାରୁ ଆର୍ ଆସିକରି କରିବେ ନା, ତ ଓଡ଼ିଶାର ହେଇଥିବାର କଥା ବୋଲଛି। ତାପରେ 4 ନମ୍ବର, ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ଡିବିଟି ମାଧ୍ୟମରେ ଯେନ୍ଟା ବି ସରକାର ଦେବା, ସିଧା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତାପରେ ଅଯୋଗ୍ୟ ମାନଦଣ୍ଡ, ଏଇଟା ତ ଯୋଗ୍ୟ ପଢ଼ନା ଆମେ ଏଛେନ୍ କାଣା କାଣା ଥିଲେ ତାରଟା କଟବା, ଏଇଟା ଦେଖ। ନାବାଳକ 18 ବର୍ଷରୁ କମ୍, 18 ବର୍ଷରୁ କମ୍ ହେଇଥିଲେ ଆପ୍ଲାଏ ନାଇଁ କରିପାରିବେ। ମଧ୍ୟମ ବଡ଼ ଚାଷୀ, ଯାହାର 8 ଏକର 10 ଏକର ଚାଷ ଥିବା, ସେ ତାରଟା କଟବା। ଗୋଟିଏ ପରିବାର ଏକାଧିକ ସଦସ୍ୟ, ଗୋଟିଏ ପରିବାରରେ ଜଣେ କଟା ନ ହେବା ବୋଲି କହିଛନ୍। ତାପରେ ଚାଷୀ କିମ୍ବା ତାଙ୍କ ପତି ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ରରେ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନଭୋଗୀ ହୋଇଥିବେ ବୋଇଲେ ବି କଟବା, ଚାକିରି ବାକିରି କରୁଥିଲେ ହେଲା। ଚାଷୀ ହେଇଥିବ କି ତାର ୱାଇଫ୍ ବି ହେଇଥିବ ଯିଏ ବି। ତାପରେ ମୃତକ ହେଇଥିବେ, ଯିଏ ଡେଥ୍ ମାନେ ମରିଯାଇଥିବା, ସେ ବି ନେଇ ପାଇପାରେ ଏଇନେ, ଅଯୋଗ୍ୟ। ମରିଗଲା ଲୋକ ଥୋଡ଼ି ନା ଚାଷ କରବା। ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନ ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତରେ ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ, ସେ ବି ଅଯୋଗ୍ୟ ରହେବା। ଲମ୍ବା ସେଣ୍ଟେନ୍ସଟେ ପଡ଼ଲା ହୋ ଏଇଟା। ତାପରେ ଦେଖମା ତଲକି, କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ସେ ବି ନି କରିପାରେ। ଓଡ଼ିଆ ବାଲାର ପଢ଼ି ନି ହେବାନ। ତାପରେ ସହରାଞ୍ଚଳର ଚାଷୀ ହୋଇଥିବେ, ମାନେ ସହରର ଚାଷୀ ହେଇଥିଲେ ବି ସେ ଅଯୋଗ୍ୟ ହେବା ହେଲା। ଦରଖାସ୍ତକାରୀ କୃଷକମାନଙ୍କର ବୈଧ ଭ୍ୟାଲିଡ୍ ରେସନ କାର୍ଡ଼ ନଥିବ, ଯାହାର ଭ୍ୟାଲିଡ୍ ରେସନ କାର୍ଡ଼ ନେଇଥିବା ସେ ବି କଟବା ଆଜ୍ଞା। ସିଏମ୍ କିଷାନ ଯୋଜନା କ'ଣ? ସିଏମ୍ କିଷାନ ହେଉଛି ରାଜ୍ୟ ସରକାର ନିଜସ୍ୱ ସମ୍ବଳ ବ୍ୟୟରେ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ କୃଷି ସମୃଦ୍ଧତାକୁ ତ୍ୱରାନ୍ୱିତ କରିବା ସହ କୃଷକମାନଙ୍କୁ ରାଜ୍ୟରେ ପ୍ରଗତିରେ ସମନ୍ୱିତ କରିବା। ଏହି ଯୋଜନାରେ ଗ୍ରାମାଞ୍ଚଳର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରର ସ୍ୱାର୍ଥ ତଥା ଦାରିଦ୍ର୍ୟକୁ ହ୍ରାସ କରିବା ପାଇଁ ଧ୍ୟାନ ଦିଆଯାଇଛି। ସିଏମ୍ କିଷାନ ଯୋଜନାରେ କ'ଣ ସବୁ ଉପାଦାନ ରହିଛି? କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ କି କି ସହାୟତା ଦିଆଯାଉଛି? ଭୂମିହୀନ କୃଷି ପରିବାର ପାଇଁ ଜୀବନ ଜୀବିକା ସହାୟତା କ'ଣ, କୃଷି ବିଦ୍ୟାନିଧି ଯୋଜନା କ'ଣ, ଏଇଟା ସରକାର ପଚରୁଛି ହେଲା। ତ ଆଜିର୍ ଲାଗି ଏତେ। ମୁଁ କାଲ୍କେ ଏଇଟା ସିଏମ୍ରଟା କେନ୍ତା ଆପ୍ଲାଏ କରସନ୍ ବତାମି, ଆର୍ ପିଏମ୍ରଟା କେନ୍ତା ଆପ୍ଲାଏ କରସନ୍ ବତାମି, ଆର୍ ପ୍ଲସ୍ ଯେନ୍ ପଇସା ଯେନ୍ ପଡ଼ିଛି ସେଥିର୍ ଭିଡ଼ିଓ ହେଲା ବନାମି ମୁଇଁ। କେ ମାନେ 2-2 ହଜାର ଟଙ୍କା ଯେନ୍ ପଡ଼ିଛେ ସିଏମ୍ରଟା, ସେଟା ବି ଲାଇଭ୍ ପ୍ରୁଫ୍ ମାନେ ଦେଖାମି ହେଲା। ତ ଆଜିର୍ ଲାଗି ଏତେ ରଖୁଛେ ହେଲା। ମୋର୍ ସାଙ୍ଗେ ଯୋଡ଼ି ହେଇଥିବ, ଦେନ୍ ତାପରେ ଯାକରି ଅପଡ଼େଟ୍ ପାଇପାରବ। ଯୋଡ଼ି ହେବାର୍ ଲାଗି ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କାଣା। ଠିକ୍ ଅଛି।